କାର୍ତିକ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବା ସୁନାବେଶ। ମହାଧାର୍ମିକ ମାସ କାର୍ତ୍ତିକର ଶେଷ ଦିନ ଶ୍ରୀକ୍ଷେତ୍ରର ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସେଇବା ଓ ବୁଡ଼ ପକାଇବା ପାଇଁ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ହେଲେ ଚଳିତ ବର୍ଷ ଫିକା ପଡ଼ିଛି କାର୍ତିକ ପୂର୍ଣ୍ଣିମା। କରୋନା ସଂକ୍ରମଣ ବଢ଼ିବା ଆଶଙ୍କା ଥିବାରୁ ଶ୍ରୀକ୍ଷେତ୍ରର ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସେଇବା ଉପରେ ଲାଗିଛି କଟକଣା। ଭକ୍ତଙ୍କ ସମ୍ଭାବ୍ୟ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ସରକାର କଟକଣା ଲଗାଇଥିଲେ, କିନ୍ତୁ ଏ କଟକଣାକୁ ଭ୍ରୂକ୍ଷେପ ନ କରି ବର୍ତ୍ତମାନ ଶ୍ରଦ୍ଧାଳୁ ଓ ଭକ୍ତମାନେ ମହୋଦଧିରେ ଡଙ୍ଗା ଭସାଇବା ପାଇଁ ଭିଡ଼ ଜମାଇଛନ୍ତି। କେମିତି ଦେଖୁଛନ୍ତି ପରିବେଶ ଆଉ କେତେ ପାଳନ କରୁଛନ୍ତି କରୋନା କଟକଣା?
ନିଶ୍ଚିତ ପକ୍ଷେ ଲକ୍ଷ୍ମୀ, ପ୍ରଥମେ ଆମର ନ୍ୟୁଜ୍ 18 ଓଡ଼ିଆର ସମସ୍ତ ଦର୍ଶକମାନଙ୍କୁ ପବିତ୍ର କାର୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ପ୍ରଭୁ ଜଗନ୍ନାଥ ସେମାନଙ୍କ ପରିବାରକୁ ମଙ୍ଗଳମୟ କରନ୍ତୁ, ସୁଖ ଶାନ୍ତି ରଖନ୍ତୁ। ଅନ୍ୟପଟେ ଆଜି ଏତେ ବଡ଼ ପର୍ବ କାର୍ତିକ ପୂର୍ଣ୍ଣିମା, ଅର୍ଥାତ୍ ଯଦି କହିବା ପୂର୍ଣ୍ଣିମା ମାସ କାର୍ତ୍ତିକର ଆଜି ଅନ୍ତିମ ଦିନ ଏବଂ ଏହି କାର୍ତିକ ପୂର୍ଣ୍ଣିମା ଦେଖୁଥିବେ କି କୂଳରେ ଯେହେତୁ ଡଙ୍ଗା ଭସାଇବାର ପରମ୍ପରା ଅଛି, ତ ନିଶ୍ଚିତ ଭାବେ ଅନେକ ଶ୍ରଦ୍ଧାଳୁମାନେ ଡଙ୍ଗା ନେଇକି ଆସିଛନ୍ତି ଏବଂ ସେମାନେ ଡଙ୍ଗା ନେଇକି ଏଠି ବସୁଛନ୍ତି, ଯାହାକି ଉତ୍କଳୀୟ ପରମ୍ପରାର ଏକ ନିଦର୍ଶନ। ଦେଖିପାରୁଥିବେ କି ସେ ବ୍ୟବସ୍ଥା, ହାତରେ ଡଙ୍ଗା ଧରି ସେମାନେ ଯାଉଛନ୍ତି ଏବଂ ଯେଉଁ ବିଧି ରହିଛି କି ନୌବାଣିଜ୍ୟର ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆଜି ଏ ପରମ୍ପରା। ଏବଂ ଅନ୍ୟପଟେ ଏଠି ଆକାମା ବଇ ମା ବଇ ଯେଉଁ ପ୍ରକମ୍ପିତ ହେଉଛି ମହୋଦଧି କୂଳରେ ଏବଂ ଖାଲି ମହୋଦଧି ନୁହେଁ, ସମସ୍ତ ତୀର୍ଥ ପୁଷ୍କରିଣୀ ମାନଙ୍କରେ ମଧ୍ୟ ଏଇଭଳି ଦେଖିବାକୁ ମିଳୁଛି। ଏବଂ ମୋଟାମୋଟି ଭାବେ ସମସ୍ତେ ବେଶ ଉତ୍ସାହର ସହିତ, ସରକାରଙ୍କ ନିୟମ ରହିଥିଲେ ମଧ୍ୟ କିନ୍ତୁ ତାକୁ ଖାତିର ନକରି ସେମାନେ ଆଜି ଡଙ୍ଗା ଭସେଇବା ପାଇଁ ଆସିଛନ୍ତି ଏବଂ ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ କି ସେମାନେ ଡଙ୍ଗା ଭସେଇଛନ୍ତି ଏବଂ ଏଇ ପରମ୍ପରାକୁ ମଧ୍ୟ ଉଜ୍ଜୀବିତ କରିଛନ୍ତି। ତେଣୁ ନିହାତି ଭାବେ ସେ ପରମ୍ପରା ଦେଖିପାରୁଥିବେ, ଏଠି ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଇ ଏଠି ସ୍ନାନ କରି ସେମାନେ ଡଙ୍ଗା ଭସୁଛନ୍ତି ଏବଂ ତାର ଦୃଶ୍ୟ ଦେଖିପାରୁଥିବେ। ଆପଣ କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ଆଚ୍ଛା, ଏଇ ଯୋଉ ଡଙ୍ଗା ଭସିବା ପରମ୍ପରା ଆମର କେତେ ଦିନର ପରମ୍ପରା, କିଭଳି ଏହାକୁ ପାଳନ କରୁଛନ୍ତି?
ବହୁତ ବର୍ଷର ପରମ୍ପରା, ଆମକୁ ବହୁତ ଖୁସି ଲାଗେ, ସେଥିପାଇଁ ଆମେ ଏଇଟା ପାଳନ କରୁଛୁ।
ନିଶ୍ଚିତ ଭାବେ ଦେଖିପାରୁଥିବେ କି ଏ ପୁରାତନ ପରମ୍ପରାକୁ ପାଳନ କରିବା ପାଇଁ ଅନେକ ଦୂରରୁ ଆସିଛନ୍ତି ଏବଂ ଏପଟେ ମଧ୍ୟ ଅନେକ ଶ୍ରଦ୍ଧାଳୁମାନେ ମଧ୍ୟ ଡଙ୍ଗା ନେଇ ଯାଉଛନ୍ତି। ଆଜ୍ଞା, ଆଜି ଡଙ୍ଗା ଭସିବାକୁ ଯାଉଛନ୍ତି, ଏ କିଭଳି ଆମର ପରମ୍ପରା ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ ରହିଛି?
ये ଆମର बहुत बड़ परंपरा है, जैसे हमारा उत्कल देश का ये बहुत बड़ा परंपरा है, अच्छा है। ଆଉ ଆମର बहुत जैसे दीपावली को जैसे ये होता है, हम पूरा सेମିତି।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ସମସ୍ତେ ଏଠି ଡଙ୍ଗା ନେଇକି ଭସେଇବା ପାଇଁ ଯାଉଛନ୍ତି, ଯେହେତୁ ଇଏ ଆମ ପରମ୍ପରା। ଏବଂ ମହୋଦଧି କୂଳରେ ଆଜି କଟକଣା ଏମାନଙ୍କୁ ରୋକିପାରି ନାହିଁ, ଏମାନେ ଆସି ଡଙ୍ଗା ଭସେଇବା ପାଇଁ ବାହାରିଛନ୍ତି ଏବଂ ନିଶ୍ଚିତ ଭାବେ ଡଙ୍ଗା ଭସେଇବା ପାଇଁ ଯାଉଛନ୍ତି। ତ ନିହାତି ଭାବେ ସମସ୍ତ ତୀର୍ଥ ପୁଷ୍କରିଣୀମାନଙ୍କ ବ୍ୟବସ୍ଥା ହେଉଛି ଏବଂ ଖାଲି ସେତିକି ନୁହେଁ, ଏବଂ ଅନେକ ମଧ୍ୟ ଏଠି ମହୋଦଧି କୂଳରେ ସେମାନେ ଏଇଠି ଡଙ୍ଗାରେ ମଧ୍ୟ ଆଳତି କରୁଛନ୍ତି। ଅନେକ ଦୂରରୁ ଆସିଛନ୍ତି, ଏଠି ଡଙ୍ଗାର ପ୍ରସ୍ତୁତି କରୁଛନ୍ତି ସେମାନେ। ଦେଖିପାରୁଥିବେ ତା ଦୃଶ୍ୟ ନିହାତି ଭାବରେ। ମା, ଏଇ ଯୋଉ ଡଙ୍ଗା ଭସିବାର ପରମ୍ପରା କଣ ଆଜି?
हिंदू।
हिंदी।
हिंदू।
ये जो परंपरा क्या है?
365 जोत जगा रहे हैं गंगा जी की।
अच्छा अच्छा,
365 जोत जगा रहे हैं।
आप कहाँ से आए आप लोग?
हम गाजियाबाद मोदी नगर से।
तो कैसा लगा पुरी में आके?
बहुत बहुत अच्छा, बहुत आनंद आया, बहुत अच्छा लगा, आनंद आया।
अच्छा,
जय हो भगवान, सबका भला करे। हाँ, सबको समृद्धि सुख शांति दे।
निश्चित रूप हम बात करेंगे। क्या बताएंगे, ये परंपरा क्या है?
ये परंपरा है कि जैसे हम दीपक जला रहे हैं ना, इसी तरह भगवान हमारे जीवन में प्रकाश करे और सब बच्चों को सुखी रखे। इसके लिए हम भगवान को दीपक जलाते हैं। ये कार्तिक में दीपक जलाने का बहुत महत्व माना जाता है। और
पुरुषोत्तम का महीना है ये, पुरुषोत्तम महा उत्तम महा माना जाता है, जिसमें कि ये माना जाता है कि भगवान जो हैं बहुत जल्दी प्रसन्न होते हैं दीपदान से, और 365 पूरे साल के दीपदान इस महीने में कर दिए जाते हैं पूरे साल के लिए।
हाँ,
ये देखो तो निश्चित भाବେ ଦେଖିପାରୁଥିବେ ଏକ ନିଆରା ପରମ୍ପରା। आप कहाँ से हैं आप लोग?
हम आए मोदी नगर से।
ମନେ ଅଛି। ये परंपरा क्या है आपका?
ये परंपरा ये है कि हम जो है समुद्र को देवता मानते हैं, तो देवता की पूजा होनी चाहिए, तो उसके लिए हम देवता को अपना ये अर्पित करते हैं और ये प्रकाश जो है हमको मिलता है, ना कि समुद्र को मिलता है।
अच्छा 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 अच्छा, पहली बार आप पुरी में ये सब मना रहे हैं?
नहीं, हम दूसरी बार आ रहे हैं।
दूसरी बार आ रहे हैं।
हाँ।
अच्छा, ଦେଖିପାରୁଥିବେ ଅନେକ ଦୂର ଦୂରାନ୍ତରୁ ଆସିଛନ୍ତି, କାରଣ ଇଏ ଯେହେତୁ ଗାଜିଆବାଦରୁ ଆସିଛନ୍ତି, ଆଙ୍କର ମଧ୍ୟ ପରମ୍ପରା ଅଛି ଦୀପଦାନ ପରମ୍ପରା। ଏବଂ ସେଇ ନେଇ ମଧ୍ୟ ଦେଖୁଥିବେ କି ବେଳାଭୂମି କୂଳରେ ସମସ୍ତ ହବିଶାଳୀ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ଏଇଠି ଦୀପଦାନ କରୁଛନ୍ତି ଏବଂ ତାର ଦୃଶ୍ୟ ଆପଣ ଦେଖୁଥିବେ କି ପରିବାର ସହ ଆସିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ବେଳାଭୂମି ଆପଣ ଦେଖିପାରୁଥିବେ ଲୋକାରଣ୍ୟ ହୋଇପଡ଼ିଛି ଏବଂ ଜନସମାଗମ ହୋଇପଡ଼ିଛି, କାରଣ ସେମାନେ ଏଇଠି ଆସି ସେମାନେ ସମୁଦ୍ରକୁ ଆଳତି କରୁଛନ୍ତି, ଦୀପଦାନ କରୁଛନ୍ତି।
ନିଶ୍ଚିତ ଭାବରେ ବେଳାଭୂମି ଲୋକାରଣ୍ୟ ହୋଇଯାଇଛି ଏବଂ ଉତ୍କଳୀୟ ପରମ୍ପରା ବଜାୟ ରଖିବା ପାଇଁ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ବେଳାଭୂମିରେ ବା ସମୁଦ୍ରରେ ବର୍ତ୍ତମାନ ଡଙ୍ଗା ଭସାଉଛନ୍ତି ଏବଂ ଲୋକଙ୍କ ଭିତରେ ଉତ୍ସାହ ରହିଛି। କିନ୍ତୁ କେଉଁଠି ନା କେଉଁଠି କରୋନା କଟକଣା ଯେଉଁ ସରକାର ଲଗାଇଥିଲେ ତାକୁ ମାନି ନାହାନ୍ତି ଶ୍ରଦ୍ଧାଳୁ। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ।